ନମସ୍କାର, ସେଫ୍ ମନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଠି ଆପଣମାନଙ୍କୁ ଗୋଟେ ଫୁଲକୋବି ଆଉ ଆଳୁର ଗୋଟେ ବହୁତ ବଢ଼ିଆ ତରକାରୀ କରିକି ଦେଖେଇବି। ଏଇଟା ବହୁତ ସିମ୍ପଲ୍ ତରକାରୀ ଆଉ ତା'ର ନାଁ ହେଉଛି ଗୋଟେ ବହୁତ ବଢ଼ିଆ ଫୁଲକୋବିର ବେଗମ। ଏଇଠି ଦେଖନ୍ତୁ, ପ୍ରଥମେ କଡ଼େଇରେ ପାଣି ଗରମ କରିନେଉଛି ଏବଂ ଏଇଠି ମୁଁ କାଟିକି ରଖିଛି ଆଳୁ ଏବଂ ଫୁଲକୋବି। ଏଥିରେ ଆଳୁ ଅଳ୍ପ ଟିକେ ମିଶାଉଛି ଏବଂ ଫୁଲକୋବି ଦେଉଛି। ପାଣିକୁ ଗରମ ହେବା ପାଇଁ ଦେବା। ଗରମ ହେଇଗଲା ପରେ ଆମେ ଏଥିରେ ଆଳୁ ଏବଂ ଫୁଲକୋବିକୁ ଦେଇଦେବା। ଏବେ ଆମେ ଏଇଠି ଫୁଲକୋବି ଆଳୁକୁ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇକି ୟାକୁ କଭର୍ କରିଦେବା, ମାନେ 10 ମିନିଟ୍ ପାଖାପାଖି, ଯେମିତି 80% ୟାର କୁକ୍ ହେଇଯିବ, ଫୁଲକୋବି ଆଳୁଟା ସିଝିଯିବ। ଫୁଲକୋବିକୁ ଜମା ବି ବେଶୀ ସିଝେଇବେନି, ତେଣୁ ଗୋଟା ଗୋଟା ଯେମିତି ଥିବ ଦେଖିନେବେ, ଆପଣ ଚେକ୍ କରିନେବେ। ଏଇଠି ମୁଁ ଏଇଟା ସବୁ ଦେଇକି ଗୋଳାଗୋଳି କରିନେଲି। ଏବେ ୟାକୁ କଭର୍ କରିଦେଉଛି। 10 ମିନିଟ୍ ପାଖାପାଖି ଏଇଟା ମୁଁ କୁକ୍ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଫୁଲକୋବି ମୋର ପୁରା ଗୋଟା ଗୋଟା ଅଛି, କିନ୍ତୁ ନରମ ହେଇଯାଇଛି ଆଉ ଭାଙ୍ଗିନି ଏବେ। ତେଣୁ ଏଇଟା ଆଉ ଟିକେ କୁକ୍ ହେବ। କିନ୍ତୁ ଏଇଠି ଚେକ୍ କରିଦେଉଛି ଗୋଟେ ଆଳୁକୁ। ଆଳୁ ମଧ୍ୟ ସିଝିଗଲା ଭଳିଆ ଲାଗୁଛି। ଦେଖନ୍ତୁ, ଆଳୁ ସିଝି ଯାଇଛି। ଆଉ ବାକି ଟିକେ ଆମେ ଯେତିକି କୁକ୍ କରିବା। ଏଇଠି ମୁଁ ଦେଇଦେଉଛି ଏବେ ଟମାଟୋ। ମୁଁ ଏଇଠି ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର ନେଇଛି ଏବଂ କିଛି କଞ୍ଚା ଲଙ୍କା ଦେଇଛି, କାରଣ ଏଥିରେ ଯେଉଁ ସୁପ୍ଟା ରହିବ ସେଇଟା ଖଟା ଖଟା ଏବଂ ଟିକେ ରାଗ ରାଗ ହେବ। ଏଇ ସୁପ୍ଟା ହିଁ ଖାଇବା ପାଇଁ ବହୁତ ଭଲ ଲାଗିବ। ସେଥିପାଇଁ ଟିକେ ଟମାଟୋ ଅଧିକା ଦେଉଛି ଆଉ ଲଙ୍କା ଅଧିକା ଦେଉଛି। ଏକଦମ ସିମ୍ପଲ୍ ତରକାରୀ ହେବ, କିଛି ବି ଏଥିରେ ମସଲା ମସଲି ମୋର ପଡ଼ିବନି ଏବଂ ଝୋଳ ଝୋଳ ରହିବ। ଆଉ ସେଇଟା ରୁଟି ସହିତ, ଭାତ ସହିତ ମଧ୍ୟ ଭଲ ଲାଗେ ଖାଇବା ପାଇଁ। ଏଠି ଦେଖନ୍ତୁ, ଏଇଟାକୁ ମୁଁ ଆଉ 5 ମିନିଟ୍ ଏଠି କଭର୍ କରିଦେଇଥିଲି। ଏବେ ଏଇଠି ଟମାଟୋ ମଧ୍ୟ ନରମ ହେଇଯାଇଛି। ଟମାଟୋକୁ ଟିକେ ଟିକେ କରିକି ଆମେ ଚାପିକି ଏଇଟାକୁ ଟିକେ ମ୍ୟାସ୍ କରିନେବା, ଯେମିତିକି ସୁପ୍ରେ ଏଇଟା ମିଶିଯିବ ଭଲ ଭାବରେ। ତ ଏମିତି ଭାବରେ ଏଇଠି ମୁଁ ୟାକୁ ଗୋଟେ ବାଉଲରେ ବାହାର କରିକି ରଖିନେଉଛି। ଏବେ ୟାକୁ ଆମେ ଛୁଙ୍କ ଲଗାଇବା। କଡ଼େଇକୁ ଧୋଇ ନେଇଛି ଏବଂ ଗରମ କଲା ପରେ ଏଥିରେ ମୁଁ ଦେଇଦେଉଛି କିଛି ରିଫାଇଣ୍ଡ ଅଏଲ୍ ଏବଂ ତେଲ ଗରମ ହେଲା ପରେ ଏଥିରେ ଦେଉଛି ଶୁଖିଲା ଲଙ୍କା, ଗୋଟେ ଅଧ ଚାମଚ ଫୁଟଣ। ଏବଂ ଏଇଟାକୁ ଆଉ କିଛି ବି ମୁଁ ଏଥିରେ ମସଲା ବେଶୀ ଦେଉନି। ଆପଣ ଯଦି ପିଆଜ ପକାଇକି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପିଆଜ ମଧ୍ୟ ଏଇଠି ଦେଇପାରିବେ। ଏବେ ମୁଁ କେବଳ ଏଇଠି ନାଲି ଲଙ୍କା ଗୁଣ୍ଡ ଦେଇଦେଉଛି ଏବଂ ଏଇଠି ମୁଁ ଏହାକୁ ବଘାରି ନେଉଛି। ଆଉ ଏଇଟାକୁ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯିବ ଏହାର। ଆପଣ ଚାହିଁଲେ ପିଆଜ ଦେଇକି ଏଇଠି ୟାକୁ ବଘାରି ପାରିବେ। ମୁଁ କିନ୍ତୁ ବିନା ପିଆଜରେ କରିଛି ଏଇଟା। ଆଉ ଏଇଟାକୁ ଏମିତି ଫୁଟିବା ପାଇଁ ଆମେ ଏଇଠି ଛାଡ଼ିଦେବା। ଏଇଟା ଏମିତି ଝୋଳ ଝୋଳ ହିଁ ରହିବ। ଏ ଝୋଳଟା ଖଟା ଖଟା ଆଉ ରାଗ ରାଗ ଲାଗିବ, ଆଉ ତେଣୁ ଫୁଲକୋବିର ଟେଷ୍ଟଟା ଆସିବ ଏବଂ ତା'ର ଯେଉଁ ସୁପ୍ଟା ହେବ, ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଟାକୁ ଆମେ ଆଉ 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ସବୁ ମିକ୍ସ ହେଇଯିବ ଭଲ ଭାବରେ। ଏଠି ଏଇଟା ଫୁଟିଲାଣି। ତେବେ ମୁଁ ଟିକେ ଲୁଣ ଟେଷ୍ଟ କରିନେଲି। ଏଇଟା ଟିକେ ଆଉ ଲୁଣ ଲାଗିବ। ଆପଣ ଟେଷ୍ଟ କରିକି ଏଥିରେ ଲୁଣଟା ଦେଇଦେବେ। ତାପରେ ଏଇଟାକୁ ଗୋଳାଗୋଳି କରିକି ଆଉ ଟିକେ ସମୟ ଆମେ ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଟିକେ ଖାଲି କଭର୍ କରିନେବା। 2 ମିନିଟ୍ ଖଣ୍ଡେ ମୁଁ କଭର୍ କରିନେଉଛି। ଏବେ ମୁଁ ଏଇଠି କିଛି କଟା ଧନିଆ ପତ୍ର ଦେଇଦେଉଛି। ଏବେ ଆମର ଏଇଠି ଫୁଲକୋବି ଆଳୁର ବେଗମ ଆମର ପୁରା ରେଡ଼ି ହେଇଯାଇଛି। ଏଇଟାକୁ ଆମେ ଏମିତି ଗୋଳେଇକି ଟିକେ ସମୟ ଛାଡ଼ିଦେବା। ତାପରେ ଆପଣ 5-10 ମିନିଟ୍ ପରେ ୟାକୁ ସର୍ଭ କରିବେ ଏବଂ ଏମିତି ଗରମ ଗରମ ଏଇ ସୁପ୍ଟାକୁ ଖାଇବେ। ଆଉ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଏକଦମ ସିମ୍ପଲ୍ ତରକାରୀ। ସବୁବେଳେ ତ ଆପଣ ମସଲା ମସଲି କରିକି ଖାଉଛନ୍ତି, କିନ୍ତୁ ଆପଣ ଏମିତି ଥରେ ସିମ୍ପଲ୍ ଥରେ କରିକି ଖାଇବେ, ଦେଖିବେ ମଧ୍ୟ ଏଇଟା ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଟା ହେଲ୍ଦି ମଧ୍ୟ, କାରଣ ଏଥିରେ କିଛି ବି ମସଲା ନାହିଁ। ଦେଖିପାରୁଥିବେ, ଏକଦମ ପାଣିଆ ପାଣିଆ ଝୋଳ ହେଇଛି, କିନ୍ତୁ ଏଇ ସୁପ୍ଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ କୋବି ତ ଅଛି, କୋବି ତ ଏମିତି ବି ସମସ୍ତଙ୍କୁ ବି ପସନ୍ଦ। ଆଉ ଆପଣ ଥରେ ନିଶ୍ଚୟ ଘରେ ୟାକୁ ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।